ପିତା କଲରା ଦେଉଛି ମିଠା ରୋଜଗାର। ପ୍ରତି ସିଜିନରେ ଏକ ଏକର ଜମିରୁ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି କେନ୍ଦୁଝରର ମହିଳା ଚାଷୀ। ଦିନେ ଅନ୍ୟ କେଉଁଠି କାମ ଖୋଜୁଥିବା କୃଷି ଶ୍ରମିକ ଏବେ ନିଜ ଗାଁରେ ପରିବା ଚାଷ କରି ଅନ୍ୟ ପାଇଁ ସାଜିଛନ୍ତି ପଥ ପ୍ରଦର୍ଶକ। ଉତ୍ପାଦିକା ଦଳ ଜରିଆରେ ଚାଷଠୁ ବଜାର ଯାଏଁ ସବୁ କଥା ବୁଝାଯାଉଥିବାରୁ ନିଜକୁ ଆଉ ଏକାକୀ ଭାବୁନାହାନ୍ତି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଧୋରଡ଼ିଆମ୍ବ ଗାଁର କଲରା ଚାଷୀ। ଏହାର ଚାଷ ସହଜ ଏବଂ ଲାଭଦାୟକ ହୋଇଥିବାରୁ ଧୋରଡ଼ିଆମ୍ବ ସମେତ ଆଖପାଖ ଗାଁର 200ରୁ ଅଧିକ ମହିଳା ଚାଷୀ 137 ଏକର ଜମିରେ ଲଗାଇଛନ୍ତି କଲରା। ମଲଚିଂ ପଦ୍ଧତିରେ ଧାଡ଼ିକୁ ଧାଡ଼ି କରାଯାଇଛି ଚାଷ। ଲତାଗୁଡ଼ିକ ଭଲରେ ମାଡ଼ିବା ପାଇଁ ପ୍ଲାଷ୍ଟିକ ରସି ବାନ୍ଧି କରାଯାଇଛି ସୁବିଧା। ମୁଣ୍ଡୁରି ସାହି, ମଧୁସାହି, ଜାମୁପଶି, ପୁରୁଣା ପାଣି ଓ ଜାମୁଦାରେ ବ୍ୟାପକ ଜମିରେ ଲଗାଯାଇଛି କଲରା।
5 ଏକର ହେବ ଚାଷ କରିଛୁ କଲରା ଚାଷ। ଆଉ ବହୁତ ପରିଶ୍ରମ କରିକି କରିଛୁ, ଲୋକ ଲଗେଇକି ସାର ଔଷଧ ବିଭିନ୍ନ ପ୍ରକାର। ଆଗେ ଫାଷ୍ଟ ଖର୍ଚ୍ଚ ହୁଏ, ତାପରେ ଆମେ ଯାହା ବିକୁ ଲାଷ୍ଟ ଟାଇମ୍ କି ଲାଭରେ ପାଉ। କେଜି ପ୍ରତି ଫାଷ୍ଟ ଥିଲା 30 ଟଙ୍କା, ତାପରେ 35, 40, 45, 50 ପର୍ଯ୍ୟନ୍ତ ଗଲାନି। ପୁଣି 50ରୁ ଏବେ ପୁଣି ଖସିଛି 45। ପାଣିର ଅସୁବିଧା, ପାଣି ବି ନାହିଁ, କିଛି ନାହିଁ। ଯାହା ଉପର ପାଣି ବର୍ଷା ହେଲେ ଚାଷ ହେଉଛି, ନହେଲେ ନାହିଁ।
କଲରା ଚାଷ କରିବା ଫଳରେ ଅଭାବ ବହୁତ ଦୂର କରିପାରୁଛନ୍ତି ଲୋକ। ବହୁତ ଆଗରେ ଯେତିକି ସବୁ ପଳଉଥିଲେ ବାହାରକୁ କାମ କରିବା ପାଇଁ, ଏବେ ନା ସବୁ କାମ କରିକି ନ ଯାଇକରି କଲରା ଚାଷରେ ଲାଗୁଛନ୍ତି। ଭଲ ଦୁଇ ପଇସା ରୋଜଗାର କରୁଛନ୍ତି। ମୁଁ ତ 600 ଗଛ ଲାଗିଥିଲା, ବର୍ତ୍ତମାନ ସୁଦ୍ଧା ଲକ୍ଷେ ପ୍ଲସ୍ ବିକ୍ରି କରିସାରିଲିନି। ତଥାପି ଆହୁରି ଟଙ୍କା 50,000 ଭିତରେ ହେବ।
ଜୁନ୍ ମାସରେ ଲାଗିଥିବା ଚାରା ଏବେ ଫଳ ଦେଉଛି। ପ୍ରତିଦିନ ତୋଳା ହେଉଛି 100 କୁଇଣ୍ଟାଲ କଲରା। 200 ମହିଳା ଚାଷୀ ଓ ସେମାନଙ୍କ ପରିବାର ଏଥିରେ ନିୟୋଜିତ ଅଛନ୍ତି। ବସ୍ତା ଓ ଟ୍ରେଗୁଡ଼ିକରେ ପ୍ୟାକ୍ ହୋଇ ଗାଡ଼ିରେ ବଜାରକୁ ଯାଉଛି। ଆଉ ମାସେ 2 ମାସ ଯାଏଁ ଏମିତି ନିୟମିତ ତୋଳା ହେବ। କେଜି ପ୍ରତି 30ରୁ 50 ଟଙ୍କା ଦରରେ କ୍ଷେତ ମୁଣ୍ଡରୁ କିଣି ନେଉଛନ୍ତି ବେପାରୀ। ଏଠାରେ ଉତ୍ପାଦିତ କଲରା ଦୈନିକ ଯାଜପୁର, ଆନନ୍ଦପୁର, ଭଦ୍ରକ, କଟକ ଓ ଭୁବନେଶ୍ୱର ବଜାରକୁ ଯାଉଛି। ଉତ୍ପାଦକ ଦଳ ଗଢ଼ାଯିବା ପରେ ଏଠାରେ ବଢ଼ିଛି କଲରା ଚାଷ।
ଆମେ ମଞ୍ଜି ଆଣିକିରି ତାକୁ ବାଡ଼ି ତଷିକିରି, ତଷି ସାରିଲା ପରେ ଆଉ ହୁଡ଼ା ଦେଉଛୁ। ହୁଡ଼ା ଦେଇକିରି ପୁଣି ମଞ୍ଜି ଖତ ଦେଇକିରି ମଞ୍ଜି ପୋତା ଯାଉଛି। ପୁଣି ଖୁଞ୍ଚି ତାର ସୂତା ଟଣାଗଲେ ଫଳ ହେଲେ ପୁଣି ଆଉଥରେ ବିକ୍ରି ପାଇଁ ଆମର କୃଷି ମାଧ୍ୟମରୁ ସବୁ ଯୋଗାଯୋଗ କରିକିରି ଆଉ ବିକା ହେଉଛି। ଆଉ ବେପାରୀମାନେ ଆସିଲେ ନେଉଛନ୍ତି 40, 45, 50, 55 ଏଇଭଳିଆ ରେଟ୍ରେ ନେଉଛନ୍ତି। ପଇସା ପତ୍ର ଯାହା ଜଣସି ଛୁଆମାନଙ୍କୁ ପାଠ ସାଠ ପଢ଼େଇବା କି ଆଜି ଜ୍ୱର ଅସୁଖ ହେଲେ ସେଗୁଡ଼ାକ ବି ସବୁ ସୁବିଧା ହେଉଛି ଆମ ପାଇଁ। ଆଉ ପଇସା ପତ୍ରରୁ ଅଭାବ ନାହିଁ। ଆଉ
ମିଶନ ଶକ୍ତି, ମହିଳା ଉତ୍ପାଦିକା ଦଳ ଓ ଉଦ୍ୟାନ ମିଶନର ସହଯୋଗରେ ଜିଲ୍ଲାରେ କଲରା ଚାଷ ବଢ଼ୁଛି। ଏହି ଟ୍ରେଣ୍ଡ ଆୟ ବୃଦ୍ଧି ସହିତ ଗ୍ରାମାଞ୍ଚଳରେ ମହିଳା ସଶକ୍ତିକରଣକୁ ବ୍ୟାପକ ରୂପ ଦେଇଛି। ହରିଚନ୍ଦନପୁରରୁ ଉଦୟନାଥ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।